ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my YouTube channel. ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ମୁଁ କହିବି, ମୋ ଭିଡ଼ିଓକୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ତ ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ପୁଚୁରି ବର୍ତ୍ତମାନ ଭାରି ରେଡ଼ି ହେଇଯାଇଛି। ଟିକେ ଯିବ, ଜୁତା ପିନ୍ଧି ଯିବୁ ନା? ପାଠ ତ ଦୋଷ ନାହିଁ ତୋର, ପାଠ ଦୋଷ ନାହିଁ, ଖାଲି ଆଗକୁ ଦିଅ, ଏଟା ଖେଳିମି, ସେଟା ନେମି, ମୁଁ ଯେତିକି ଅଛି ମୋ ସବୁ ଖାଇମି।
ନଡ଼ିଆ ଗଛ।
ଦିଅ ଏଇଟା କାହିଁ?
ତମେ ଭାଉଜକୁ କାହାରିଲନି?
ଭାଉଜ କିଏ ସକାଳଟା ଘିନିକି ଆସିନା।
ଇଏ ଦଉନ।
କିଏ?
କି ମୋ ଭାଉଜ ଆସିଥାନ୍ତେ।
ଆସି କି କରିବେ ଭାଉଜ?
ଭାଉଜ ହଉଛି ଆମ ଘରେ ରହିଥାନ୍ତେ।
ଆଁ?
ରହିଥାନ୍ତେ ଆମ ଘରେ।
ତମ ଘରେ ରହିଥାନ୍ତା?
ହଁ।
ହେ, ତମ ଘରେ ରହିଥାନ୍ତା, ତମେ ଖାଇ ଦଉନ।
କି ଆମେ ଖାଇତେ ଦଉଛୁ।
ତମେ ଦଉନ, ତମେ ତ ପଳେଇଲାଣି ସବୁ ବଜାର, ରାନ୍ଧିକି ଏଠି ଖାଇମ ଆମେ।
ହଁ।
କ'ଣ?
ଖାଇଦେବେ ରାନ୍ଧିକି।
ଆଉ ପଣସ ଖାଇବା ଆମର।
ପଣସ?
ହଁ।
ପଣସ ବା ଆମର ଗଛ ଅଛି।
ଗଛରେ ଅଛି। ଆଉ ମୋର କାଇଁ?
କାଟି ନେଇଯିବ। କାଟିକି ନେଇଯିବ।
କାଟିକି? ହଉ ଚାଲ।
ପପୁ ଗାଡ଼ି କେଠି ଦେବେ ନେଇକି ପୁଣି?
କିନ୍ତୁ ଦେଖି କାଟିବ, କଷ।
ମୋର କିଛି ଅସୁବିଧା ନାହିଁ, କିନ୍ତୁ ଚଲେଇ ପାରିବେ କଥା।
ଚଲେଇ ହବନି, ଅସୁବିଧା।
ଗୋଟେ ହ୍ୟାଣ୍ଡେଲ ଟାଇଟ୍।
ଅସୁବିଧା ଅଛି।
କେତେ ହଣ୍ଡ୍ରେଡ ଅଛି?
ତ ଜନ୍ଦା ବି ଚଲେଇକି ଆଉଲେ, ଜନ୍ଦା ଚଲେଇ ଦଉଛନ୍ତି, ତମେ ଚଲେଇ ପାରିବ ନା? ଜୀବନ ସୋର ମଣିଷ।
ହଁ।
କ'ଣ?
ଆଜିଠୁ ଗାଡ଼ି ଆରମ୍ଭ।
ମୁଁ ଯାତ୍ରା ଦେଖିତେ ଯିବି, ରାତି ପର୍ଯ୍ୟନ୍ତ ରହିବି।
ହଁ, ମାତା ଗୋଟେ।
ହଁ।
ମାସ୍କ ନେଇଦବ।
କିଲିପି କିଲିପି।
ହେ।
କି କିଲିପି ଲୋ?
ମୁଁ ଯାଇକିନି ମନେ କରିଥିଲି, ମୁଁ ବାହାରିକି ବୁବୁଲା ନମ୍ବର ଫୋନ କରିବି।
କୋଉଠି ଲେଟ୍ ହବ, ସେ ଲେଟ୍ କରିବ।
ଛାଡ଼ିବିନି ତୋତେ ଆଜି, ମୋ ସାଙ୍ଗରେ ଯିବୁ ତୁ ଆଜି।
ନା, ମୁଁ ଭାଉଜ କତିରେ ରହିମି, ଭଲମି କତିରେ ରହିମି।
କେଠି ଯିବୁ ଲୋ? ବଜାର ଯିବୁ ନା କି ପାଇଁ?
ହିଲ୍ ଆନତେ।
ହିଲ୍ ଆନତେ?
ମୋର ହିଲ୍ ପିନ୍ଧିବି।
ଲା, ପିନ୍ଧି ଚାଲି ପାରିବୁ ନା ଲୋ?
ହଁ, ମୁଁ ବଡ଼ ଭଳିଆ ଲାଗିବି। ବାଏ।
ହଁ, ବାଏ। ହଉ ଯା, ମାନେ ଆଇସ୍କ୍ରିମ୍ ନେଇକି ଆସିବୁ। ହଉ ଯା।
ଦବନି ମତେ।
ହେଁ?
ପାଉଡର ମାନ ମୋର।
ଦାଦି।
ହୁଁ।
ନା, ମୋ ଦାଦି।
ପାଉଡର ମାଇଲାନି।
ପଇସା ଦେବନି ମତେ, କିଛି କହିବନି।
କ'ଣ ଲୋ?
ଗାଲି ଦବନି।
ହଉ ଯା।
ଫ୍ରେଣ୍ଡସ୍, କାମିକା ପଳେଇଲେଣି ଜାଗାକୁ। ଚାଲନ୍ତୁ ଚାଲନ୍ତୁ, ଆଉ ଠିଆ ହେଲେ କ'ଣ ପାଇଁ?
ଆଜି ପୁରା କାଟିକି ସବୁ ଉଡେଇ ଦେମି।
ହଁ ନା?
ହଁ।
ଦେଖିବା କେତେ କ'ଣ କାଟିବୁ, ଜଣା ପଡ଼ିବନି ଦେଖ।
ଏ ଗାଡ଼ି ଚାଲଣ, ଆସ ଆସ। ପବଜି ଖେଳୁଛୁ ନା? ଆଉ ସେ ଯାତ୍ରା ସେ ମାଇଚାରୁଟା ଭଲ ହେଇଲା। ହଁ, କ'ଣ ହେଲା?
କ'ଣ ହେଲା କି?
କ'ଣ ଗୋଟେ କହୁଥିଲୁ, ଡାଇରେକ୍ଟ ମାରୁଥିଲୁ, କହୁନୁ ଟିକେ।
ମନେ ନାହିଁ।
ଯାତ୍ରା କରୁଥିଲୁ, ଡାଇରେକ୍ଟ ମନେ ନାହିଁ?
ନା।
ଆଉ ପଣସ କାଟିଆ।
ନାଜ କରୁଛି। ଏଇଭଳିଆ ହଉଥିଲା ସେ ଯାତ୍ରାର ନା, ମୁଁ କରିବିନି।
ପଣସ କାଟିଆ, ପଣସ କାଟିଆ।
ପଣସ ନବୁ ନାହିଁ।
ମେସିନ୍ ଟାକୁ ଢାଙ୍କୁଣି ନା ସେ ରଖିଯିବେ।
ଗଲା କୁଆଡ଼େ ସେ?
ଆଉ 2 ଦିନ ପରେ ବାହାରିବ।
ଆଉ କୋଉଠି କାମ ଅଛି?
2 ଦିନ ପରେ ବାହାରିବ।
ମୁଁ ସେ ଧାନ କଟା ମେସିନ୍ ଯିବ, ମୋଟାମୋଟି ଯିବ, ଧାନ କଟା ମେସିନ୍ ଯିବ, ଏଟା ଯିବ। କାଟୁଛନ୍ତି କାମ ଚାଲିଥିଲା, ସେ ପୁରା ଭିଡ଼ିଓ କର। ଫ୍ରଣ୍ଟରୁ କରି କରି ଆସୁନୁ।
ଦେଖନ୍ତୁ ଫ୍ରେଣ୍ଡ, ସେଟା କେତେ ବଡ଼ ଲେମ୍ବୁ ଗଛଟା ଆମର ଅଛି।
ଲେମ୍ବୁ ଅଛି, ଲେମ୍ବୁ।
ଲେମ୍ବୁ ଗଛ, କିନ୍ତୁ ଲେମ୍ବୁ ନାହିଁ।
କିନ୍ତୁ ଲେମ୍ବୁ ନାହିଁ। କ'ଣ କମ୍ପ୍ଲେନ୍ ଆସିଲାଣି?
ଦେଖିବା ଦେଖିବା, ଏଇ ଭାଇ, ଲେମ୍ବୁ କଷି ହେଇଛି, ଦେଖୁଛୁ ନା?
ହଁ।
ପୁରା ଛୋଟ ଛୋଟ ହେଇଗଲାଣି। ବର୍ତ୍ତମାନ ପାଣି ଦେଲେ, ବର୍ତ୍ତମାନ ଯାହା ଲେମ୍ବୁର ରେଟ୍ ଯାହା ବର୍ତ୍ତମାନ 25 ଟଙ୍କାରେ କାଲି ଆଣିଛି ମୁଁ ଦୁଇଟା।
ହେମ୍ବା।
ପଣସ କାଟିବୁ, ଏଡ଼ିକି ବାଟିକି ନେଇଯାଉ କାଟିବୁ।
ଏପଟେ ଏପଟେ।
ମ୍ୟାନେଜର ବହୁତ କଥା କହିକି ଚାଲିଛନ୍ତି। ଫାଇନାଲି ପହଞ୍ଚିଗଲେ ଆମେ ପଣସ ଗଛ ପାଖରେ। ଦେଖିପାରୁଥିବେ ପଣସ, ଦେଖିପାରୁଛନ୍ତି?
ବଡ଼ କେଟା ହବ? କେଟା ବଡ଼ ପଣସ କେଟା ବଡ଼ କେଟା ହବ?
ସବୁଠୁ ବଡ଼ ଏଇଟା ଲାଗୁଛି ବଡ଼।
ଭଲିକି ଦେଖ, ଏଟା ଦେଖ।
ନା, ଉପରେ ଉପରେ।
ଉପରକୁ ଆଉ ଯାଇ ହବନି।
ତ ଫ୍ରେଣ୍ଡ, ଫାଇନାଲି ଆମେ ଆସି ପଣସ ଗଛ ପହଞ୍ଚିଗଲେ। ତ କେଉଁ ପଣସଟା ନେବା ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇପାରୁନି, କେଉଁଟା ବଡ଼ ଅଛି, କେଉଁଟା ଛୋଟ ଅଛି। ତ ଆଜି ସବୁ ପଣସ କାଟିକି ଉଡ଼େଇ ଦେମି ଭାବୁଛି।
ମୋ ନିଜର।
ଆଉ ମୋତେ କିଛି ଖାଇବା ପାଇଁ ଦେଉନାହାନ୍ତି। ତ ଆଜି ବହୁତ ଗୁଡ଼ାଏ ପଣସ କାଟିକି ନାଇଁ ଉଡ଼େଇ ଦେବି ଆଜି ପୁରା।
3 ଇଏରେ ପକେଇଥିଲି।
ମୁହଁଟା ଦେଖୁନୁ ପପର। ହଁ।
ପଣସ କାଟି ପାରୁଛୁ ନା କାଟି ପାରୁନୁ?
ଏ କ୍ଷୀର ବାହାରିଲା ବେ।
କେଠି ଦେଖିଆ?
ପଣସ ଗଛରୁ କ୍ଷୀର ବାହାରିବ ନା କି ବାହାରିବ?
ଦହି ବାହାରିବ ନା?
ଏ କ୍ଷୀର ବାହାରିଲା, ଦେଖୁନୁ ଏଇଠି, ଏଇ ଦେଖୁନୁ। ଆଉ ତମ ଗାଈ ଗଛରୁ କ୍ଷୀର ନେଇଯିବୁନି, ଏଇ ପଣସ ଗଛରୁ କ୍ଷୀର ନେଇଯିବୁ।
ଏ ତ ଉପରଟା ଭଲ ବଡ ବଡ ଅଛି, ତୁ ବଡ ବଡ ନ ନେଇକି କଷିଗୁଡା
ଧର, ଧର। ସବୁ ନେମି, ତୁ କାହିଁ ଛାନିଆ ହଉଛୁ? ଆଜି ଉଡ଼େଇ ଦେମି ପୁରା କାଟିକି ସବୁ।
କିଛି କିଛି ନାହିଁ।
ଯାହା ସେଇ ଗୋଟେ ଦିଟା ଯା।
ଯା, ନେଇ ଦରାଞ୍ଜିଟା ନେଇକି ଆସିବୁ, ସେ ଉପରୁ କାଟିକି ନେଇଯିବ।
ନାଇଁ, ଉପରଟା ଛୋଟ ଛୋଟ।
ଦେ ସେ ଉପରୁ।
ଗୋଟେ ଅଛି ଏଇଠୁ, ସେ ଦିଟା ନେଇ।
ଏଇଠି।
ତା ଉପରଟା ଧରୁନୁ, ସେ କାନ୍ଦିଟାକୁ ଧରୁଛୁ, ସେଇଟାକୁ ଧର। ହଁ, ଏବେ ନଈ ପଡ, ଏଇଟାକୁ ଧର ଯା।
15 ବର୍ଷ ପରେ ଗଛ ଚଢ଼ିଲେ ଯାହା ହୁଏ ସେଇଆ ହଉଛି ଆଉ।
15 ବର୍ଷ ଗଛ ଚଢ଼ିଛି।
ଆଉ
ଦେବେ।
ନେ।
15 ବର୍ଷ ଗଛ ଚଢ଼ୁଛି।
ଆଉ କେତେ ବର୍ଷ?
ଆଉ ଭାଇ, ଛୁଆଟା ବେଳେ ମୁଁ ଜାମୁକୋଳି କିନ୍ତୁ ଗଛ ଚଢ଼ି ଖାଇ ଜାଣିଛୁ ନା?
ହଁ ନା।
ହଁ।
ଛୁଆଟା ଆଉ ଏଇଟା ଛୁଆ କେତେ ବଡ ହେଲୁଣି ସେଟା କହିପାରୁନି।
15 ବର୍ଷ ହେଲାଣି ନା?
ଆଉ
ଏଟା ତଳ ପକେଇଲେ ଫାଟିଯିବ କି?
ନା, ତୁ କାଟିକି ମତେ ଦଉନୁ। କ୍ଷୀର କାଢ, କ୍ଷୀର କାଢିକି ମତେ ଦେ।
ଏ କ୍ଷୀର ବାହାରିଲା, କ୍ଷୀର ବାହାରିଲା।
କ୍ଷୀର ବାହାରିଲା। ଏପଟ ତଳକୁ ନା ନା, ପକାଅନି, ଏପଟକୁ ଦିଅ ମତେ ଦେ।
ନାଇଁ ନାଇଁ ନାଇଁ, ତଳ ପକେଇଦେମି।
ଛାଡ଼ ଦେ। ଏଇ ନା, ଠିକ ଅଛି, ଏ କିଛି ହେବନି। ଦିଟା ସରିଲା, ଆଉ ଗୋଟେ ଯିବ ଆଉ।
ଆଉ ଗୋଟେ କୋଉଟା?
ଆଉ ବଡ଼ ଅଛି ନା?
ଏଇଟା ନବା।
କୋଉଟା?
ନା, ଛୋଟ ହେଇଯିବ।
ଛୋଟ ସେଇଟା ନା, ଏଇଟା କାଟି ଦେଇଛି ତ।
କୋଉଟା ଏଇଟା?
ମୁଁ ଯା କହିଲି ବଡ଼ଟା କାଟୁନୁ ହେଟା।
କୋଉଟା?
ଏଇ ବଡ଼ଟା।
ତଳେ ନା?
ହଁ।
କୋଉଟା କହନି?
ଏଇଟା ଏଇଟା।
ସେଇଟା ନା?
ହୁଁ, ରାନ୍ଧିକି ଦବୁ ଆହୁରି।
200 ଟଙ୍କା ଦେଇଛୁ।
କେତେ?
200।
ଭାଇ, ଏ ପଣସ କିଲୋ କେତେ ଟଙ୍କା ଆଣିଛନ୍ତି ନା?
କେତେ ଟଙ୍କା?
200 ଟଙ୍କା ଦେଇଛୁ।
ମାତ୍ର 20 ଟଙ୍କା।
ତାହେଲେ ଆପଣ ବେପାରୀଙ୍କୁ ବୁଡ଼େଇ ଦେବେ।
ଏପର୍ଯ୍ୟନ୍ତ ବି ପଣସର କ୍ଷୀର ବାହାରୁଛି, ଆପଣ ଦେଖିପାରୁଥିବେ। ଆଉ ଆମ ଗାଈରୁ କ୍ଷୀର ଦୁହିଁବା ଦରକାର ନାହିଁ, ଆପଣମାନେ ଏଇଠୁ ପଣସରୁ କ୍ଷୀର ନେଇ ଚା କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମିଲିଟାରୀ ଚାକିରି କରିଛି, ମାନେ ମାସକୁ ଦରମା 40-50 ହଜାର ଟଙ୍କା ଦରମା ଥିବ। ଗୋଟେ ମଜୁରୀ ଦେଇପାରୁନି, 350 ଟଙ୍କା ଦେଇ ମଜୁରୀ, ନିଜେ ବତା ଫଟଉଛି, କ'ଣ କହିମି? ପୁଣି ଭାଇ ରହିଛି ଦୁବାଇର।
ବତା ଫଟୋ ତ କହିବୁ।
ହଁ, ବତା ଫଟଉନୁ।
ଏଇନା କିଷାନ କାମ କରୁଛି।
ତ ବର୍ତ୍ତମାନ ଯବାନ ଭାଇ, ବର୍ତ୍ତମାନ ସିଏ ଆସି ଘରେ କାମ କରୁଛନ୍ତି। କ'ଣ କରିବି ମୁଁ ସାଢ଼େ ମୁଁ ମୋତେ ତ କହିଥିଲେ ମୁଁ ଫଟେଇ ଦେଇଥାନ୍ତି, ଖାଲି ବସିଛି।
ସେଥିପାଇଁ ତ ଯବାନକୁ ଆଜି ଲୋକ ଲାଇକ୍ କରୁଛନ୍ତି। କ'ଣ ପାଇଁ ଯବାନ ଆଉ କିଷାନକୁ ତାଙ୍କର ସବୁ କାମ ଆସିଛି।
ହଉ।